ମୋ କଥା କେହି ମାନୁନାହାନ୍ତି, ଛାଡ଼। କେତେ ହବ? କେତେ? ହଁ, ଚିକେନଟା 1 କେଜି। ମୋ କଥା କେହି ମାନୁନାହାନ୍ତି ଘରେ। କାହା କ'ଣ? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ, very very good morning. Actually ଆଜିର ପ୍ରୋଗ୍ରାମ୍ କ'ଣ ନା, ଆଜି ଆକ୍ଚୁଆଲି ସ୍କୁଲ ଯିବାର ନାହିଁ, ଟିକେ ଛୁଟିରେ ଅଛି। ମାନେ ଛୁଆ ଦେହ ଭଲ ନାହିଁ ଆକ୍ଚୁଆଲି, ତାକୁ ଟିକେ ଜ୍ୱର ଆସିଛି। ପରଦିନ ରାତିରୁ ଟିକେ ଆସିଥିଲା, କାଲି ଟିକେ ଆସିଛି। ତ ଆକ୍ଚୁଆଲି ଆମେ ପଳେଇଲାକୁ ସେ ଟିକେ ଘରେ ମାନୁନି କାହା କଥା, ଟିକେ ଦୁଷ୍ଟ ହେଉଛି। ତ ତାକୁ ଆଜି ଘରେ ରହିବା, ମୁଁ ଛୁଟି ନେଇଛି, ମୁଁ ଛୁଟି ନେବି ଆଜି, ଯିବିନି ସ୍କୁଲ ଆଜି। ତ ଜଗିବା, ଦରକାର ପଡ଼ିଲେ ତାକୁ ପାଇଁ ମେଡ଼ିସିନ ବ୍ୟବସ୍ଥା ବି ହେବ। ଆଉ ତ ଆଜିର ଆଉ ପ୍ଲାନ୍ କ'ଣ ଅଛି ନା, ଆକ୍ଚୁଆଲି ମଟନ୍ ବହୁତ ଦିନ ହେଲା ଖିଆ ହେଇନି। ତ ଯେହେତୁ ଛୁଟିରେ ଅଛି, ପ୍ଲସ୍ ବାର ବି ଅଛି, ତ ଆଜି ଆକ୍ଚୁଆଲି ପାଖାପାଖି ଏଠି କ'ଣ ହୁଏ କି, ଆମର ପାଖାପାଖି କେଉଁଠି ମଟନ୍ ମିଳେନି, ତ ଆଣିବା ପାଇଁ ଟିକେ ଦୂରକୁ ଯାଇତେ ପଡ଼େ। ତ ଯେଉଁଦିନ ସ୍କୁଲ ଥାଏ ଆଉ ଟାଇମ୍ ହୁଏନି, ସକାଳେ ଆଣିକି ତାକୁ ରୋଷେଇ କରିକି ମାନେ ପସିବୁଲ୍ ହୁଏନି। ତ ଯେହେତୁ ବାର ଭଲ ଅଛି, ଛୁଟି ବି ଅଛି, ତ ଯିବା ଟିକେ ମଟନ୍ ନେଇକି ଆସିବା। ବଟ୍ ଫାଷ୍ଟ କାମ କ'ଣ, ସେଇ ୱାକିଂ, ଅଧଘଣ୍ଟା ୱାକିଂ ସାରିବା, ତାପରେ ବାହାରିବା। ଆଉ ଚାଲନ୍ତୁ। ମିନିଟ୍ରେ ମୋର ଗଲା 2.88 କିଲୋମିଟର ଆଉ 204 କ୍ୟାଲୋରି ବର୍ନ ହେଲା। 6.1 ସ୍ପିଡ଼ରେ ମୁଁ ଚାଲିଛି। ତ ଏବେ ସରିଲା, ୱାର୍କଆଉଟ୍ ସରିଲା। ଆଉ ବଟ୍ ୱାଚ୍ ଆପଣ ଦେଖନ୍ତୁ କେତେ ବାହାରୁଛି, 2.28 kilometer, 170 calorie. ଟାଇମ୍ଟା ଆଗରୁ ବନ୍ଦ ହେଇଛି, ତ ଚାଲିଛି ସେ ଏବେ 33.0 ମିନିଟ୍। ତ କିଛି ଉଲ୍ଟାପାଲ୍ଟା ଦେଖ, ମୁଁ ବାହାରି ସାରିଲିଣି। ଯେଉଁ କହୁଥିଲି ମଟନ୍ ଆଣିବା ପାଇଁ ଯିବି, ତ ଯିବି ମାନେ ଏଇ ପାଖ ଗୋଟେ ଟାଉନ୍ ଅଛି, ଖୁଣ୍ଟା ବୋଲି କହନ୍ତି, ସେ ଖୁଣ୍ଟାକୁ ଯିବି, ଟିକେ ମଟନ୍ ନେଇକି ପଳେଇ ଆସିବା। ଆଉ ଚାଲନ୍ତୁ।
Here we go. I see the light inside you, brighter than the skies. Hold on, just let us escape and fly away tonight.
ଏବେ ମୋର ମୁଢ଼ି ବନା ହବ। ତ ଆସିଥିଲି, ଯେଉଁ ମୋର ଅଛି ଯେଉଁ ସାମସଙ୍ଗ ୱାଚ୍ଟା, ୱାଚ୍ ପ୍ରୋଟା, ତାକୁ ଟିକେ ଚେନ୍ ଲଗେଇବା ପାଇଁ। ତ ଟିକେ ଢିଲା ହେଉଛି, ତାକୁ ଟିକେ କାଟିକି ଲଗେଇବା। ଆଉ ଏଇଟା ଟିକେ ଲଗେଇ ହବ ନା ଏଇ ଘଣ୍ଟାରେ? ଏଇ ଚେନ୍ଟାକୁ ଏଇ ଘଣ୍ଟାରେ। ଏବେ ଫେରିଲି ଖୁଣ୍ଟାରୁ, ବହୁତ ଲେଟ୍ ହେଇଗଲା। ଏ ଟାଇମ୍ ହେଲାଣି ଆକ୍ଚୁଆଲି ଆସିକି 11:40। ବହୁତ ଟାଇମ୍ ଲାଗିଗଲା। ହଉ, ଠିକ୍ ଅଛି, ଅପେକ୍ଷାର ଫଳ ମିଠା। ତେଣୁ ମଟନ୍ ଯେଉଁ ଖାଇବା, ତା ପାଇଁ ଟିକେ ଲେଟ୍ ଚଳିବ। ଆଉ ଏବେ ନେଇକି ପହଞ୍ଚିଲି ମଟନ୍, ଚିକେନ୍ ସବୁ। କାହିଁବେ ବାସ୍, ଇଏ ସବୁ ହେଉଛି ମଟନ୍, ଚିକେନ୍ ସବୁ ଅଛି। ଦେଖ, କ'ଣ ଆଜି ଆଇଟମ୍ ଅଛି କିସ?
ମଟନ, ଭାତ, ସାଲାଡ।
ଭାତ ହେଇଗଲାଣି ନା କ'ଣ? ଆଚ୍ଛା, ଗୋଟେ କାମ କର, ମୋତେ ପଖାଳ ଦିଅ, ଭାତ ଆଉ ମାଂସ କଷିଦେବ, ବାସ୍ ଖାଇଦେବା। ଆଉ ମୁଁ ତ ଦେଖେଇ ପାରୁନଥିଲି। ଏ ଦେଖନ୍ତୁ, ଏମିତି ଲାଗୁଛି କିଛି ଘଣ୍ଟାଟା, ଏମିତି କିଛି। ଆକ୍ଚୁଆଲି ମୋତେ ଟିକେ ବେଲ୍ଟ ବାଲା ଟିକେ ଭଲ ଲାଗେନି ପିନ୍ଧିବା ପାଇଁ। ତ ହ୍ୟାଲୋ ଗାଇଜ୍, welcome back. ଏବେ ଗାଧେଇ ପାଧେଇକି ମସ୍ତ ରେଡ଼ି ହେଇଗଲି। ସେପ ଫେପ ମାରିକି ପୁରା ଗାଧେଇ ପଡ଼ିଲି। ଆଉ ତ ଦେଖିବା ତଳେ କ'ଣ ଚାଲିଛି, କେତେ ରୋଷେଇ ହେଲା, ଚାଲ ଦେଖିବା। ଦେଖିବା ତଳେ କ'ଣ ଚାଲିଛି, ଯିବା।
ରେଡ଼ି, ଖାଇବା ନା? ଟାଇମ୍ ହେଇଛି 2 କିଲୋ।
ମୁଁ ଏଇନା କିସ ଗୁଡ଼ା କହୁନି ଜାଣିଛ ନା?
2 କିଲୋ ଆଣିଛି। ଡିବା ତ ସମସ୍ତ ସମ୍ପର୍କ କିସ? କେତେ ହବ? କେତେ? ହଁ, ଚିକେନଟା 1 କେଜି। ମୋ କଥା କେହି ମାନୁନାହାନ୍ତି ଘରେ, ମୁଁ କାହା କ'ଣ କହିବି? କିଲେ 250, 2 କିଲୋ ଆଣିଛି, ତାକୁ ଦେଇଛି ପଇସା ଫୋନ୍ ପେରେ, ତାକୁ ଦେଖେଇବି। 700 ଲେଖା ବେ, 700 ଲେଖା କେଜି ବେ।
କିଲେ 250 ହେଇଥିବ, ନଚେତ 1.5 କିଲୋ ହେଇଥିବ।
ଆରେ ମାନ ଟିକେ ମୋ କଥା।
କିଲୋ ହେଲେ 2ଟା ଡିବାର ସେଠୁ ଆସିବ।
କେ ଦିବା 2ଟା ଡିବା?
2ଟା ଡିବାର ସେଠୁ ଆସିବ।
ଗୋଟେ ଆସିଛି ନା?
ଗୋଟେ ଟିକେ ପୁରା ଆସିବ କହିଲେ ମତେ।
ସେଇ କିଛି ସେଇଥିରୁ ସେ କ'ଣ ଥିବ ତା ଭିତରେ। ଆଉ ମୋ କଥା କେହି ମାନୁନାହାନ୍ତି, ଛାଡ଼। ଏଇଟା କ'ଣଟା? ମଟନଟା ନା କେମିତି ଖାଉଛୁ ଦେଖିବା।
ଲଙ୍କା କମ।
ହୁଁ, ଠିକ୍। ଆଉ ମସଲାଟା ଲଙ୍କା ଟିକେ କମ୍ ହୁଏ, ତେଣୁ ଲାଲ ବେଶୀ ଦେଖାଯାଏନି, ବଟ୍ ଟେଷ୍ଟରେ ବେଟର୍। ଲଙ୍କାରେ କ'ଣ ଅଛି, ଲାଲରେ କ'ଣ ଅଛି? ତାହେଲେ ଅଲରେଡ଼ି ହେଇଗଲାଣି ପୁରା ସବୁ ରେଡ଼ି।
ହଁ।
କିଛି ଚାଲିଛି ଏବେ। ମୋ ଘାଣ୍ଟ ହେଇଛି ନା? ମିଲ୍ରେ କ'ଣ ଅଛି ଭାଇ? ମୁଁ ଖାଲି ପଖାଳ, ମୋର କିଛି ନାହିଁ। ୟାଙ୍କର ସବୁ ମାଂସ ଭାତ ରେଡ଼ି ହେଇଗଲାଣି, ମୋର ଖାଲି ପଖାଳ। ହେ ହଉ, ଠିକ୍ ଅଛି। ବାସ୍, ଆସିଗଲା ମଟନ୍। ଏବେ ପାଣି ଟିକେ ଦିଅ, ଥଣ୍ଡା ପାଣି। ମଟନ୍ କଷା, ପଖାଳ।
ତତେ ଦୁଶୁନି କି? ତମର ଦୁଶୁନି, ଦୁଶୁ ଦୁଶୁ।
ହେଲା ଆଉ।
ଦୁଶୁ, ତମର ଦୁଶୁ।
ଖାଇସାରିକି ଆଉ ତା ସାଙ୍ଗରେ ଅଛି କାକୁଡ଼ି, ଖାଇସାରିଛି। ମଟନ୍ ପଖାଳ ଖାଇଦେଲି, ପୁରା ଫୁଲ୍ ପେଟରୁ ବି ବେଶୀ ଖାଇଦେଲି। ଆଉ ଏବେ ଟିକେ ରେଷ୍ଟ ନେଇଯାଏ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଏବେର କିଛି ସିନ୍ ଏମିତି ଅଛି, ଯେମିତି ଏବେ ଗୋଟେ ପ୍ଲାନ୍ କରାହେଇଛି, ଗୋଟେ କରାଯିବ ବୋଲିକା ଚିକେନ୍ କୁରକୁରି। ଓ, ଚିକେନ୍ ପପକର୍ନ, ସରି, ମୁଁ କହିଦେଲି କୁରକୁରି, ଚିକେନ୍ ପପକର୍ନ ପରା। ହଉ, ତ ଏବେ ଚିକେନ୍ ସାଙ୍ଗରେ, ମାନେ ବୋନଲେସ୍ ଚିକେନ୍ ହେଇଗଲା, ତା ସାଙ୍ଗରେ ପଡ଼ିଛି, ଏଇଟା ପଡ଼ିଛି ମେଥି, କସୁରୀ ମେଥି। ଆଉ ଏଇଟା କିଛି ପକେଇଛ?
Dry ginger paste.
Dry ginger paste. ଏଇଟା ପକେଇଲ?
Black pepper.
ଏଇଟା ଗଲା ବ୍ଲାକ୍ ପେପରର ଗୁଣ୍ଡ। ଚିକେନ୍ ସାଙ୍ଗରେ ଚିକେନ୍ ସବୁ ଏକଦମ ସ୍ମଲ୍ ପିସ୍ରେ କଟା ହେଇଛି। ଏବେ ପଡ଼ିବ କ'ଣଟା?
ଲେମ୍ବୁ ରସ।
ଲେମ୍ବୁ ରସ, ଲେମନ୍ ଜୁସ୍ ଟିକେ ପଡ଼ିଗଲା। ଆଚ୍ଛା, ତାପରେ ଏଟା ସବୁ ମଞ୍ଜି ପକେଇଲା ନା କ'ଣ ତମେ?
Garlic paste.
ଇଏ ହେଉଛି ଅଦା ରସୁଣ ବଟା, ଦେଖିକି ଦେବେ ସ୍ୱାଦ ଆପଣଙ୍କର ଯେଉଁ ମାଂସ ଅନୁସାରେ। ଆଉ ଇଏ ହେଉଛି ଫୁଡ଼୍ କଲର୍। ଏବେ ହେବନି, ଆଉ ଗୋଟେ ଦେଉନା।
ଇଏ
ଆଚ୍ଛା, ତାପରେ କଲ୍ୟାଣ ଲଙ୍କା ନାଇଁ, ଲଙ୍କା ଟିକେ କମ୍ ଦେବ। ଲଙ୍କା ଯେତେ ଖାଇବେ ସେତିକି, ବେଶୀ ପୋଡ଼ିବ। ଲଙ୍କା ପୋଡ଼ିଲେ ମୁଁ ଖାଇପାରିବିନି। ଏ କ'ଣ ପକେଇଲ?
ମିଟ୍ ମସଲା।
ବାସ୍, ହାଲକା ମିଟ୍ ମସଲା ପଡ଼ିଗଲା। ଆରେ, ଆଗେ ଲୁଣ ଦିଅ, ସେଟା ତ ମେନ୍ ଜିନିଷଟା। ଏଟା କ'ଣ?
ଗରମ ମସଲା।
ଗରମ ମସଲା ଟିକେ ପଡ଼ିଗଲା। ଏଟା କିଛି ଲୁଣ ପକେଇଲା ଆଉ ଲୁଣ ସ୍ୱାଦ ଅନୁସାରେ। ତାପରେ ଏଇଟା କ'ଣ ପଡ଼ିଲା?
Soya sauce.
Soya sauce ଟିକେ ପଡ଼ିଗଲା। ଇଏ ପୁରା ସେଇ ଚିକେନ୍ ପକୋଡ଼ା ଷ୍ଟାଇଲରେ ହେଉଛି ଆଉ ନା ଆଉ କିଛି ଲାଗିବ ଗୋଟେ ଏକ୍ସଟ୍ରା ଜିନିଷ?
ହେଇସାରିଲା ପରେ ଜାଣିବ ନା।
ନା, କିଛି ଜିନିଷ ପଡ଼ିବା ଦରକାର ନା, ମୁଁ ଜାଣିବା ଦରକାର ନା। ଧର ଚିକେନ୍ ପକୋଡ଼ାରେ କିଛି ପଡ଼ୁଛି, ଏଠି କିଛି କିଛି ପଡ଼ୁଛି। ବାহ, ଏ ତ ବଢ଼ିଆ ଦେଖାଗଲାଣି। କଞ୍ଚା ଖାଇଦେବି କି ମୁଁ?
ହଁ, ଖାଇଦେ।
କଞ୍ଚା ଏ ତ ବଢ଼ିଆ ଦେଖାଗଲା।
ଆଉ ଟିକେ କଲର୍ ପଡ଼ିବ।
ମୁଁ ତ କହୁଥିଲି କଲର୍ ନହେଲେ କି ହେବନି କଲର୍। ଦିଆକୁ ରଖାଯିବ ନା କ'ଣ?
ହୁଁ।
କେତେ ସମୟ?
15 ମିନିଟ୍ ଖଣ୍ଡେ ରଖିବା ଆଉ ଟାଇମ୍ ଅଛି ନା ବେଶୀ ସମୟ ରଖିବା।
ଆଚ୍ଛା, ଟାଇମ୍ ନାହିଁ ତାହେଲେ ରଖିବା ଦରକାର ନାହିଁ କିଛି। ଯଦି ଟାଇମ୍ ଅଛି ଆପଣଙ୍କ ପାଖରେ, ଆପଣ ତ ରଖିଦେଇ ପାରିବେ। କେତେ ସମୟ ରଖିଲେ ହେବ ତାକୁ?
ଅଧଘଣ୍ଟା।
ଅଧଘଣ୍ଟେ। ଆମର ଟାଇମ୍ ନାହିଁ, ଆମେ ତାକୁ କେତେ ସମୟ ରଖିବା?
15 ମିନିଟ୍ ରଖିବା।
ଠିକ୍ ଅଛି। ତାପରେ ଏଠି ଆଉ କ'ଣ ଦିଆଯିବ? ଆଉ ସେ ଯେଉଁ ପଡ଼େ କର୍ଣ୍ଣଫ୍ଲୋର୍।
ସେଟା ପରେ ପଡ଼ିବ, ପରେ ପରେ। ଏଠି ମ୍ୟାରିନେଟ୍ କରିକି ରଖିସାରିଲା ପରେ, କାଢ଼ି ସାରିଲା ପରେ।
ଏଟା କୋଉଠି ରହିବ, ଫ୍ରିଜ୍ରେ ନା ବାହାରେ?
ଫ୍ରିଜ୍ରେ ରଖିଦେବା ଟିକେ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ କିଛି ଲାଭ ହେବନି, ବାହାରେ ଥାଉ। ବାହାରେ ବି ଅସୁବିଧା ନାହିଁ। ଆମକୁ ତ ବିନା ମ୍ୟାରିନେଟ୍ରେ କୁକୁରନି ଖାଇବା ପାଇଁ, ଆଉ ମ୍ୟାରିନେଟ୍ କଲେ ଟେଷ୍ଟ କରିକି ଖାଇବ। ଏ ରଙ୍ଗ ରଖ ସେଟା। ଆଚ୍ଛା, ଏଇଟା ହେଉଛି କ'ଣ? କର୍ଣ୍ଣଫ୍ଲୋର୍।
କର୍ଣ୍ଣଫ୍ଲୋର୍ ଆଉ ମଇଦା।
ମଇଦା ମିଶିଛି ନା? ଏ ମିଶି ଏଥିରେ କ'ଣ ମିଶିଛି ଏଟାକ?
ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ ମିଶିଛି ତ। ଆଚ୍ଛା, ଏଇଟା କ'ଣ ଭାଜୁଛୁ? ଏଇଟା ହେଉଛି ମକା ଚିପ୍ସ, କର୍ଣ୍ଣଫ୍ଲେକ୍ସ। ଆଉ ଗୋଟେ ଖାଲି ତ ଭାଜି ଦିଆହେଉଛୁ, ଗୋଟା ଗୁଣ୍ଡ ହବ ତ। ଆଚ୍ଛା, ଇଏ ତାହେଲେ ସବୁ ସେ ମାଂସରେ ମିଶିବନି?
କିଏ?
ଏଇଟା ସବୁ ମିଶିବ ନା? ସିଏ ମିଶିବ ନା କ'ଣ କର୍ଣ୍ଣଫ୍ଲେକ୍ସ? ତ ଏବେ ପ୍ରୋସେସ୍ ରେଡ଼ି ହେବା ପାଇଁ ଯାଉଛି। ପ୍ରୋସେସ୍ ମାନେ ଏଥିରେ କ'ଣ ମିଶିଛି କହିଥିଲ? କର୍ଣ୍ଣଫ୍ଲୋର୍ ଆଉ ମଇଦା ନା? କେତେ କେତେ? ଅଧା ଅଧା?
ସମାନ ସମାନ।
ଆଚ୍ଛା, ଅଧା ଅଧା ନୁହେଁ, ସମାନ ସମାନ ହେଲା। ତାହେଲେ ସମାନ ସମାନ ମଇଦା ଆଉ ସମାନ ସମାନ କର୍ଣ୍ଣଫ୍ଲୋର୍ ସାଙ୍ଗରେ ଏଇ ଯେଉଁ ଥିଲା ଏଠି ମାଂସଟାକ ରଖା ହେଇଥିଲା, ମସଲା ଫସଲା ସବୁ ଗୋଳେଇକି, ତାକୁ ଖାଲି କ'ଣ ଖାଲି ପକେଇ ଦେଇଯିବ ଜାଣିଛ ନା କେମିତି ହେବ? ଇସ୍, ଏ ତ ରୁଷିଆ ଶଳା ଫରେନ୍ରୁ ଆସିଛି ନା ଏ ତ। ଦେଖିବା ବଦନଟା ଫରେନ୍ ରୁଷିଆ। କର କର କର। ବେଶୀ ତ ହବ, ସେ ଗୋଳେଇବନି ସେଟା। ଏଠି ଦିନ ଗୋଳିଲନି ସେଇଟା ଏଇ ବେଳା ତ।
ନାଇଁ।
ହଁ, ଦେଖିଲ ତାହେଲେ ଏଇଠି ତ ଗୋଳୁଥାନ୍ତ ଏକା।
ଖାଲି ଜଷ୍ଟ ଟିକେ ଟିକେ ଲାଗିବ ତା ଦେହରେ।
ହଁ ତ, ଏଇଠି ତ ଗୋଳେଇଥାନ୍ତା ଟିକେ ଲାଗିବା ପାଇଁ।
ନା, ଏଇଠି କାଢ଼ା ହବ, ସେଇଠି ବୁଡ଼େଇନି, ତାପରେ କାଢ଼ିନି, ତାପରେ ପକେଇଲା ବେଳେ ଛଣା ହେଇକି ମଜା ହବ।
ମୁଁ ବୁଝିନି, ସେଇଟା ଏଇଠି ଗୋଳେଇଥାନ୍ତା, ସେଠି ତମେ ଦେଲ ତା ଦେହରେ ଟିକେ ଟିକେ ଲାଗିବ ପୁରା, ବେଶୀ ଲାଗିବନି ନାକି? ହଉ, ଦିଅ ତାହେଲେ। ଆଉ ଆମେ ତ ଭାରି ଖାଇବା ଲୋକ ଭାଇ, ଆମର ଯାହା ହେଲେ କିଏ ଅଛି।
ଟିକେ ଲାଗିଥାନ୍ତା ଏଠି କର୍ଣ୍ଣଫ୍ଲୋରଟା।
ଆହି ତ ଲାଗିଥାନ୍ତା, ତମେ ଲଗେଇଲଣି କାହିଁକି? ହଉ, ତମେ ତ କମ୍ପ୍ଲିଟ୍ ଏଇଠି ଆଣିଥାନ୍ତ, ଏଇଠି ଟିକେ ମିଶାଇଥାନ୍ତ, ଗୋଳୁଥାନ୍ତ। ଏଇଠି ପିଲା ଗୋଳୁଥାନ୍ତ ଟିକେ ଟିକେ।
ପେଟି ଅଛି ନା?
କିଏଠି ଅଛି?
ପେଟି।
କିଏ ପେଟ ରହେ ଏ ଭିତରେ ନା? ତାଙ୍କୁ ପୁରୀ ଲାଭ ବେଶୀ ହେଲା। ତ ଆକୁ ବର୍ତ୍ତମାନ ଏଠି ମିଶାଯିବ। ଏଥିରେ କିଛି ମିଶିଛି କୁହ, ଏଇଟା କ'ଣ?
କର୍ଣ୍ଣଫ୍ଲେକ୍ସ ଆଉ ବ୍ରେଡ଼ କ୍ରମ୍, ବ୍ରେଡ଼ କ୍ରମ୍।
କିସ?
ବ୍ରେଡ଼ କ୍ରମ୍।
ବ୍ରେଡ଼ କ୍ରମ୍ କିସ? ଆମ ଓଡ଼ିଆରେ କୁହ, ଆମେ ବୁଝିପାରୁନି। ଆମେ ଓଡ଼ିଆରେ କହୁନା। କର୍ଣ୍ଣଫ୍ଲେକ୍ସ ମାନେ ଯେଉଁ ମକା ଚିପ୍ସ ଗୋଟେ ଟିକେ ଭାଜି ଦିଆହେଇଛି, ଏଇଟା ଗୁଣ୍ଡ କରିଦିଆହେଇଛି। ଆଉ ପାଉରୁଟି ଯେଉଁ ବ୍ରେଡ଼ର 2 ପିସ୍ ଆଣି ତାକୁ ଭାଜିକି ଗୁଣ୍ଡ କରିଦିଆହେଇଛି। ସିଧା କଥା ଏଇ ତ। ବ୍ରେଡ଼ କ୍ରମ୍କୁ ଲୋକ କିଛି ବୁଝିବେ। ତାକୁ ଗୋଳି ଦେଇକି ଏସବୁ ସବୁ ସଜେଇ ସବୁ ରଖାହେଉଛି।
ଦୂର ଦୂର କାହିଁକି ରଖୁଛୁ ମା?
ସଜେଇ ରଖାହେଉଛି।
ଦୂର ଦୂର କାହିଁକି ରଖୁଛୁ? ପାଖରେ ପାଖରେ ରଖିଲୁନି।
ତ ଏମିତି ପୁରା ପ୍ରୋସେସ୍ ସବୁ କରିବା ପାଇଁ ପଡ଼ିବ। ଯେତିକି ମାଂସ ଅଛି ସବୁଗୁଡ଼ାକୁ ସେମିତି ଗୋଟେ ଗୋଟେ କରିବା ପାଇଁ ପଡ଼ିବ। ତାପରେ ଗୋଟେ ଛାଣ ଦେଖିବା କହିବ ସାଉ ଏତିକି ଛାଣ ଦେଖିବା ଆଗର। ତୁ ଗୋଟେ ଖାଇବୁନି? ଜଗିଛି ବିଲେଇ ଆସିକି ଆଗରୁ।
ବିଲେଇ ମନା, ବିଲେଇ, ବିଲେଇ ମନା, ମନା ବିଲେଇ ମା।
ଆଉ କିଛି ନା ନା କିସ ଲାଗିଲା ନା ବେ? ହଁ, ଲାଗିଛି।
ଏବେ ତେଲ ଦେଇଦେବା। ଏବେ ତେଲଟା ଗରମ ଅଛି, ଛାଣିବା, କେମିତି ଲାଗୁଛି ଦେଖିବା ଖାଇକି।
ଯଦି ଭଲ ଲାଗିଲା, ତାହେଲେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇକି ଗୋଳେଇ ଦେଇକି ପକୋଡ଼ା ହେଲା।
ଏତିକି ତେଲ କରିବା ନାହିଁ, ବେଶୀ କରିବା କାହିଁକି?
ଏତିକି।
ଯଦି ଭଲ ନ ଲାଗିଲା ବ୍ରେଡ୍ କ୍ରମ୍ ତ ମଜା କାଢ଼ି ନେବ ଆଜି।
ମତେ ଟିକେ ଦବ ନା ବାପା?
କହିଲା ବ୍ରେଡ୍ କ୍ରମ୍ ଦେଇ କରିଛି ଆଉ।
ବାପା, ମତେ ଟିକେ ଦବ।
ଏତିକି ଗୁଳି ଥାଉ, ଆଉ ଏତିକି ଥରେ ଖାଇକି ପଡ଼ିଯିବ, ଥାଉ, ଗୁଳି ନଥାଉ, ଅପେକ୍ଷା କର। ଅଣ୍ଡାଟା ଆଣିକି ପକାଅ କିଛି କରିବ। ଅଣ୍ଡା ପୁଣି କିଛି ହବ, ଅଣ୍ଡା ସବୁ ବୁଡ଼ା ହବ ନା କିଛି ବୁଡ଼ି ଛାଣିଦେବା ଡାଇରେକ୍ଟ। ହଉ, ପକେଇବ, ରୁହ ରୁହ ରୁହ, ହେ ଗରମ ହଉ। ଏଇଟା ହାତ ବାଜୁଛୁ, ଘୁଁ ସେଠି ଟିକେ ହାତ ବାଜି ଯାଉଛି ମୋର।
ମାନେ ତୁ କରେଇ ପାଖରେ ଠିଆ ହଉନା, ତୁ କରିଦିଏ, ଆଉ ତ ହବ ଯେ।
ଆରେ ଲାଗୁଛି ଟେଷ୍ଟ ଦେଖିବା ଆମେ, ଲାଗୁଛି ଗୋଟେ ନ କଲେ।
ମତେ ଟିକେ ଦବ ନା?
ଏତିକି ଥରେ ପଡ଼ିଯାନ୍ତା।
ହଉ ହଉ ହଉ।
ଫାଷ୍ଟ ଫେଜ୍ରେ ପଡ଼ିଯାନ୍ତା ଟିକେ, କେମିତି ହେନ୍ତା ଦେଖନ୍ତୁ, ନହେଲେ ତାକୁ ଆମେ ଅଲଗା ଆଇଟମ୍ କରିଦେଇଥାନ୍ତା। ବେ ତେଲ ଜଲ୍ଦି ଗରମ ହେ, ଏତେ ସମୟରେ କ'ଣ ଗରମ ହେଉଛି ତୁ? ଏ ଶଳା କିଛି ଗରମ ହେଇନି ଏପର୍ଯ୍ୟନ୍ତ। ଏପଟେ ମାଲ ରେଡ଼ି। ଏ ତ ଦେଖାଯାଉଛି ମିଠି ଭଳି ଦେଖାଯାଉଛି ବେ।
ଖାଇଦିଅ, ମିଠି ମିଠି। ଟିକେ କଲର୍ ଟିକେ ଦିଅ ନା।
ପକା। ଇସ୍, ଏବେ ତେଲ ଗରମ ହେଇନି ଏପର୍ଯ୍ୟନ୍ତ, ଚେଁ ବି କରୁନି। ସବୁ ଭାଷା ତା କଟର ଭାଷା ସବୁ ଦେଖ ସବୁ।
ଏଇଟା ଇଏ ନା, ମୁଁ ଉଠେଇ ନଥିଲି କିଛି।
ଅଣ୍ଡା।
ସେମିତି ହବ, ତମେ ଆଉ କହିଲେ କହିଲେ କେମିତି ହବ?
ଆଉ ତା ସାଙ୍ଗେ ଦେଇକି ଲାଭ କିଛି ଥାଉ, କାହିଁକି ଘାଣ୍ଟୁଛ ତାକୁ? ଟିକେ ହଉ, ମତେ ଦେଖୁଛି।
ପପକର୍ନ କାହିଁକି ହେଲା ତାହେଲେ?
ପପକର୍ନ ହେଲା ଯେ ଗୋଟେ ପାଣି ଦେଖୁଛ ନା, ଗୋଟେ ନାଇଁ ସବୁ ନାହିଁ।
ହେଇଗଲା, ହେଇଗଲା, ନିଅ, ଏ ନିଅ, ମୁଁ ଟିକେ ଖାଇନି।
ପରେ ମା ତାତିକି ପୋଡ଼ିଯିବ ସେଗୁଡ଼ା।
ଫଟକି ପକେଇ କିଛି ନାହିଁ।
ପୋଡ଼ିଯିବ।
ତାତି କିଛି ପଡ଼ିବନି ତାତିକି। ଅଣ୍ଡାଟା ରହୁଛି, ଫୁଲିବନି ନା ଆଉ। ତା ପାଖରେ ଆରାମସେ ପକା ଗୋଟେ କଡ଼ର ସେ ଅଣ୍ଡା ଫଣ୍ଡା ଛାଡ଼ି ଯାଉଛୁ। ରଙ୍ଗ ଦେଖାଗଲାଣି, ଭଲ ଦେଖାଗଲାଣି ଟେଷ୍ଟ, ଆଖି କଲର୍ ଦେଖାଗଲାଣି। ଏଇଟା କେମିତି ଦେଖାଯାଉଛି ନା କଲର୍ଟାକୁ। ହଉ ଦିଅ।
ବାପା।
ସବୁ ପକେଇ ଦିଅ।
ଭିତରେ ସିଝି ନଥିବ ତ ପୋଡ଼ି ପକଉଛ।
ପୁରା କରିଦେନେ ସିମ୍ ସିଝିବ ନା, ମତେ ସେ ଶିଖେଇବ ନା ତ ପକୋଡ଼ି ପୁରା ବୋହି ଦେଉଛି। ଆଉ ସବୁ ଅଣ୍ଡାଟା ଭାସି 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 ଯାଉଛି ବାହାରେ ଭାଇ।
କରିବି ନା କିଛି ଏଠି ନଷ୍ଟ ହବ।
ନା କରିବା ମାନେ ଛାଣିଦେବ, ପକୋଡ଼ା ଛାଣିଦେବ।
ଦେଖ, ଖାଇକି ଦେଖ। ଏଇଟା ସବୁ ଏତେକା ଜିନିଷ ପକେଇଲେ ନଷ୍ଟ ହବନି?
ଟେଷ୍ଟ କରିଦେବ ଆଉ। ନେ ଏବେ।
ଠିକ ଅଛି ନା? ଭଲ ଲାଗୁନି?
ଖାସ୍ ଲାଗୁନି ସ୍ୱାଦଟାକୁ। ତ ଆମର ଚିକେନ୍ ପପକର୍ନ ଯେଉଁ ହେବାର ଥିଲା, ସିଏ ଏତେ ଭଲ ହେଇପାରିଲାନି, ଆଉ ତା'ର ଟେଷ୍ଟ ବି ଏତେ ଖାସ୍ ଲାଗିଲାନି ଆମକୁ। ତ ସାଙ୍ଗେ ସାଙ୍ଗେ ଆମେ ପ୍ଲାନ୍ ଚେଞ୍ଜ କରିକି ତାକୁ ଗୋଳିକି ତାକୁ ଆମେ ଚିକେନ୍ ପକୋଡ଼ା ଛାଣିଦେଲୁ। ଆଉ ମୁଣ୍ଡରେ ବହୁତ ବୁଦ୍ଧି ନା, ସାଙ୍ଗେ ସାଙ୍ଗେ ଚେଞ୍ଜ କରି। ତ ସିଏ ତ ହେଲାନି ଆମର, ସେତିକି ହେଇଯିବ। ଚିକେନ୍ ପପକର୍ନ ହେଇପାରିଲାନି, ତ ଆମର ପକୋଡ଼ା ହେଇଗଲା। ଇଏ ପୁରା ଦେଶୀ ଖାଦ୍ୟ ଆମର। ଆଉ ତ ରେଡ଼ି ହେଇଗଲା ଚିକେନ୍ ପକୋଡ଼ା, ସାଙ୍ଗରେ ପିଆଜ, ଧନିଆ ପତ୍ର ଆଉ ସସ୍ ଟିକେ। ଆଉ ଇଏ ହେଇଗଲା ଖାଦ୍ୟ ରାତି ପାଇଁ, ଆଉ ଖାଇଦେବା। ତ ଚିକେନ୍ ପପକର୍ନ କରୁ କରୁ ସେ ହେଇପାରିଲାନି, ତ ଚିକେନ୍ ପକୋଡ଼ା ହେଇଗଲା, ତ ତାକୁ ଖାଇଦେଲେ। ଏବେ ମୁଁ ଖାଇକି ଆସିଲି। ତ ଏବେ ଟାଇମ୍ ହେଲା, ଆରେ କାହିଁ ବାହାରୁନି କ'ଣ, 9:40 ଖଣ୍ଡେ ହେଲାଣି।
ଏବେ ଯିବି, ଭିଡ଼ିଓ ଏଡ଼ିଟିଂ ହେବ, ସେ ଅପଲୋଡ଼ ହେବ, ତାପରେ ଶୁଆ ହେବ। ତ ଠିକ୍ ଅଛି, ଯଦି ଆପଣଙ୍କୁ ଟିକେ ବି ଭଲ ଲାଗୁଛି ବ୍ଲଗ୍ଟା, ଦେନ୍ ଆପଣ ଦୟାକରି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆମର ଭ୍ୟୁ ବି ଯାହା ହଉ ଠିକ୍ଠାକ୍ ଭ୍ୟୁ ଆସୁଛି, ନୂଆ ନୂଆ ଚ୍ୟାନେଲ୍ ଠିକ୍ଠାକ୍ ଭ୍ୟୁ ଆସୁଛି, ବଟ୍ ସବସ୍କ୍ରାଇବ୍ ଜମା କରୁନାହାନ୍ତି। ଆଉ ଦୟାକରି ଭିଡ଼ିଓ ଦେଖୁଛନ୍ତି, ଟିକିଏ ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ।